କସ୍ତୁରୀ, ତୁ କୋଉ ପଟେ ଆଇଲୁ କି?
ଆମ ଛକକୁ ନ ଯାଇ ଗାଁ ଭିତରେ ଦେଇକି ଆସିଲି।
ହେ ଭଗବାନ, ମୁଁ ତତେ ସେଣେ ଛକରେ ଅପେକ୍ଷା କରିଛି।
ତମେ କାହିଁକି ଅପେକ୍ଷା କରୁଥିଲ? ମୁଁ ତ ଅଟୋରେ ଆସିଲି।
ଓହୋ, ତୋ ଫୋନ୍ ବି ଲାଗୁନଥିଲା।
ମୋ ଫୋନରେ ଚାର୍ଜ ନାହିଁ, ସେଥିପାଇଁ ସୁଇଚ୍ ଅଫ୍ ହେଇଯାଇଛି।
ଆରେ ର, ମୁଁ ନେଇଯାଉଛି।
ନାଇଁ ନାଇଁ, ଥାଉ, ମୁଁ ନେଇଯିବି।
ଆରେ କସ୍ତୁରୀ, ଟିକେ କଥା ହେବାକୁ ବି ଚାହିଁଲାନି। କ'ଣ ବା ମୁଁ ତାକୁ କହିଥାନ୍ତି, ଏଠି କାହିଁକି କହିଥାନ୍ତି?
ମା, ମା, ମା।
କସ୍ତୁରୀ, ମୋ ଝିଅ, ହେଲା ମା ହେଲା, ଠାକୁର ତତେ କୋଟି ପରମାୟୁ ଦେଇଥାନ୍ତୁ। ମୋ ଝିଅ, ମୋ ଧନ। ହ୍ୟାଲୋ ମା, ତୋର ଏତେ ଡେରି କାହିଁକି ହେଲା? ହଁ,
ଟ୍ରେନ୍ ଲେଟ୍ ହେଇଯାଇଥିଲା। ମୁଁ ଜାଣିଥିଲି ତୁ ବ୍ୟସ୍ତ ହଉଥିବୁ। ମା, ତୁ କ'ଣ ଏତେ ଝଡ଼ି ଯାଇଛୁ?
ହ୍ୟାଲୋ, ସେ କିଛି ନୁହଁ। ତୁ କ'ଣ ତୋ ବାପାଙ୍କ କଥା ଜାଣିନୁ କି? କୋଉ କାମରେ ମୁଣ୍ଡ ନ ପୁରେଇଲେ, କୋଉ କଥା ନ ବୁଝିଲେ ଏ ଘରର କାମ ହେଇପାରିବନି ପରା। ଆଜି ପୁଣି ପୂଜା ଅଛି ନାରାୟଣ ଗୋସାଇଙ୍କର, ସେଇଥିପାଇଁ ଉପବାସ ରଖିଛି। ଆଲୋ, ମୋ କଥା ଛାଡ଼େ, ତୋ କଥା କହ। ତୁ ଏମିତି କ'ଣ ଦିଶୁଛୁ? ହଁ,
ତୁ ପରା ଫୋନ କରି କହିଥିଲୁ ଉପବାସ ରଖିବାକୁ, ସକାଳୁ କିଛି ଖାଇନି।
ଏଇ ଦେଖ, ସକାଳୁ ଝିଅଟା କିଛି ଖିଆପିଆ କରିନି। ତାକୁ ଆଗ ସରବତ ଟିକେ ଦିଅ, ତାପରେ ମଙ୍ଗୁଳି ବ୍ୟବସ୍ଥା କରିବ।
ଆଲୋ, ବର ଘରୁ ଖବର ନ ଆସିଲେ ଝିଅର ମଙ୍ଗୁଳି କେମିତି କରିବ କହିଲ?
ମା, ବାପା?
ତୋ ବାପା? ଆଲୋ ମା, ସିଏ ପରା ଗୋବିନ୍ଦ ପୋଖରୀ ସିଂହଦ୍ୱାର ପାଖରେ ପୂଜାରେ ବସିଛନ୍ତି।
ହଁ ନିଶି, ତୁ ଏବେ ଯାଏଁ ଆସିଲୁନି କ'ଣ ପାଇଁ? ତୁ କେତେବେଳେ ଆସିବୁ କହିଲୁ? ଆରେ ହଁ, ରାତିରେ ପରା ବାହାଘର। ଆଉ ରଶ୍ମି, ପିଙ୍କି ସବୁ କେତେବେଳେ ଆସିବେ? ଆଚ୍ଛା, ତମେମାନେ ଗୋଟେ କାମ କର, ଗାଁ ଛକ ପାଖରୁ ଏକା ସାଙ୍ଗରେ ସମସ୍ତେ ଚାଲି ଆସିବ, ହେଲା? ଶୋଭନ? କିଏ କହିଲା ଶୋଭନ ଆସିବନି ବୋଲି? ଶୋଭନ ପରା ମତେ କହିଥିଲା ଆସିବ ବୋଲି। ନାଇଁ ନାଇଁ, ତମମାନେ ତାକୁ ଅପେକ୍ଷା କରିବନି, ସେ ନିଶ୍ଚୟ ଆସିବ। ସେ ତା ଗାଡ଼ିରେ ଆସୁଛି, ସେ ମତେ କହିଥିଲା। ଆଉ ଶୁଣ, ତମମାନଙ୍କ ଭିତରୁ ଯଦି କିଏ ନ ଆସିଲା ମୋ ବାହାଘରରେ, ମୁଁ ଜୀବନ ସାରା ତା ମୁହଁ ଚାହିଁବିନି, ବୁଝିଲ?
କସ୍ତୁରୀ,
ରହିଲୁ, ମୁଁ ତୋ ସାଙ୍ଗେ ପରେ କଥା ହଉଛି।
ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ ଏସବୁ ଶାଢ଼ୀ ଆଣିଛି।
ବଢ଼ିଆ ହେଇଛି ମା। କିଏ ବାପା ବାଛିଛନ୍ତି?
ବାପା, ତୋ ବାପା। ହ୍ୟାଲୋ ମା, ତାଙ୍କୁ କ'ଣ ଶାଢ଼ୀ ବାଛି ଆସେ? ଦୋକାନକୁ ଯାଇ ଖାଲି ଯାତ୍ରା ଡାଇଲଗ ମାରିଲେ।
ରହ ରହ, ଏମିତି କହିଥିବେ ନା, ମୁଁ କିଏ ଚିହ୍ନିଛ? ମୋ ନାଁ ନୀଳାମ୍ବର ମହାପାତ୍ର, ମୋ ଝିଅ ବାହାଘର, ବଢ଼ିଆ ବଢ଼ିଆ ଶାଢ଼ୀ ଦେଖାଅ। ମା, କ'ଣ ହେଲା?
ହଁ ରେ ମା, ଠିକ ଏମିତି କଥା ସବୁ ତୋ ବାପା ସୁନା ଦୋକାନରେ କହିଲେ। ଆଉ ସେ ସୁନା ଦୋକାନୀ ବି ଦାମୀ ଦାମୀ ସୁନାହାର ସବୁ 10-15 ଭରି ବାହାର କରି ଦେଖେଇଲା। ହେଲେ ଆମର ବା ସଖ୍ୟ କାହିଁ ଏସବୁ କିଣିବାକୁ?
ଅଳ୍ପ ଦାମର ଆଣିଛୁ ବୋଲି କାନ୍ଦୁଛୁ?
ଜୀବନ ସାରା ତ ତୋ ବାପା ଯାତ୍ରାରେ ମାତିଲେ, 5 ପଇସା ବି ସଞ୍ଚୟ କରିପାରିନାହାନ୍ତି। ତାଙ୍କୁ ଲୁଚେଇ ଲୁଚେଇ ମୁଁ ଯେତିକି ଯାହା ରଖିଥିଲି ସେତିକିରେ ତୋ ବାହାଘର କରୁଛି ରେ ମା।
କାନ୍ଦନି ମା, କ'ଣ ପାଇଁ କାନ୍ଦୁଛୁ ତୁ? ଆସିଲୁ, ଆ ଏଠି ବସ। ମୋର ସର୍ଭିସ୍ ହେଇଯାଇଥିଲେ ତମମାନଙ୍କର ଆଉ ଏତେ ଅସୁବିଧା ହେଇନଥାନ୍ତା, କିନ୍ତୁ ତମମାନେ ତ ଅପେକ୍ଷା କଲନି, ମୋ ବାହାଘର ଠିକ୍ କରିଦେଲ। ମୋ ସାଙ୍ଗ ନିଶି, ଯିଏ ମୋ ସାଙ୍ଗେ ବାଙ୍ଗାଲୋରରେ ରୁହେ, ସିଏ ତ ସିଧା ମନା କରିଦେଲା, ଯେପର୍ଯ୍ୟନ୍ତ ସର୍ଭିସ୍ କରିନି ସିଏ ବାହା ହେବନି। କିନ୍ତୁ ମୁଁ କ'ଣ ବାପାଙ୍କ କଥା କାଟି ପାରିଥାନ୍ତି?
ନାଇଁ ରେ ମା, ଭଲ ଘର, ଭଲ ବର, ସୁଯୋଗ ହାତ ଛଡ଼ା କଲେ କାଳେ ଆଗକୁ ଅସୁବିଧା ହବ, ସେଇଥିପାଇଁ ତ ବାପା ହଁ ମାରିଦେଲେ। ହେଲେ ଏଣେ ପାଖରେ 5 ପଇସା ବି ନାହିଁ।
ଛାଡ଼ ମା, କାନ୍ଦେନି ପ୍ଲିଜ୍।
ଏ ନୀଳମ୍ବର, ଉଠ ଉଠ, ମାଳା ଦେଖାଗଲାଣି। ନାରାୟଣ ଗୋସାଇଙ୍କ ଦୟା ହେଇଛି।
ନାରାୟଣ ଗୋସାଇଙ୍କ ଦୟା ହେଇଛି, ଦୟା ହେଇଛି। ଏଇ ଠାପୁଆ।
ଆଜ୍ଞା ଆଜ୍ଞା, ଏଇଠି ଅଛି, ଯାଉଛି ଗୁରୁଦେବ।
ଏ ଉଦିଆ ମିନ, ଆରେ ଖୋଜ ରେ, ଖୋଜ ଖୋଜ।
ଆରେ ମୀନ ହୋ କକା, ଦେଖ ହୋ, ଭଲ କି ଖୋଜ। ହେ ପ୍ରଭୁ ନାରାୟଣ ଗୋସାଇ, ତୁମେ ସାହା ପ୍ରଭୁ, ତୁମେ ସାହା। ଗୁରୁଦେବ, ଗୁରୁଦେବ, ସବୁ ମିଳିଗଲା ଗୁରୁଦେବ, ସବୁ ମିଳିଗଲା, ସବୁ ମିଳିଗଲା।
ହରେ ନାରାୟଣ ଗୋସାଇ ପ୍ରତ୍ୟକ୍ଷ ଦେବତା, ଦେଖ ତାଙ୍କ ମାହାତ୍ମ୍ୟକୁ।
ଏ ଜିନିଷ ମିଳିଲା ମାନେ ନାରାୟଣ ଗୋସାଇଙ୍କର ବିବାହ ପାଇଁ ଅନୁମତି ମିଳିଲା, ଆଶୀର୍ବାଦ ବି ମିଳିଲା।
ପ୍ରଭୁ ନାରାୟଣ ଗୋସାଇ, ତୁମେ ସାହା ପ୍ରଭୁ, ତୁମେ ସାହା ଭରସା।
ଓ ନାରାୟଣ ଗୋସାଇ, ମୁଁ ତମକୁ ଏଇଠୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି।
ଏ ପାଖେ ମାଗୁଣି, ସେ ପାଖେ ମନ୍ଦିର, ଆଲୁଅ ଅନ୍ଧାର।
ଭାଉଜ।
ତମର କେତେ ଟଙ୍କା ଦରକାର ଥିଲା?
ଭାଉଜ, ମୋତେ 10,000 ଟଙ୍କା ଦରକାର ଥିଲା, କିନ୍ତୁ 5,000 ହେଲେ ଚଳିବ।
ନିଅ। ଏଥର ଖୁସି ତ?
Thank you ଭାଉଜ।
ଆରେ କହିବନି ଏତେ ଟଙ୍କା କ'ଣ ପାଇଁ ନେଉଛ?
ଭାଉଜ, ତୁମେ ତ ଜାଣିଛ ମୁଁ ଆମ ସ୍ପୋର୍ଟସ୍ କ୍ଲବ୍ର ସେକ୍ରେଟାରୀ। ଆମେ ଗୋଟେ ଇଭେଣ୍ଟ କରୁଛୁ ତ ମିନିମମ୍ ମୋତେ 5,000 ଦେବାକୁ ପଡ଼ିବ, ନହେଲେ ଅନ୍ୟମାନେ କ'ଣ ଭାବିବେ କହିଲ?
ହଉ ହେଲା, ଟଙ୍କାଟା ଯାଉ, ଇଜ୍ଜତଟା ବଡ଼ କଥା। କିନ୍ତୁ ଶୁଣ, ତମ ଭାଇ ଅଫିସରୁ ଫେରିଲେ ତମେ ତାଙ୍କଠୁ ମାଗି ମୋତେ 6000 ଟଙ୍କା ଦେବ। ତମର 6000 ଟଙ୍କା ଦରକାର, ବୁଝିପାରିଲ ତ?
ବୁଝିଲି ଭାଉଜ।
କିନ୍ତୁ ଶୁଣ, ତମେ ତ ସବୁ କଥା ଜଟୁ ମାମୁଁକୁ କହିଦିଅ, କିନ୍ତୁ ଏ କଥାଟା ଯେମିତି ନ କୁହ।
ମୁଁ କ'ଣ ଏତେ ବୋକା ହେଇଛି ଭାଉଜ?
ଆଚ୍ଛା, ପୂରବୀ କହୁଥିଲା ତା ଦେହ ଭଲ ଲାଗୁନି, ତା କଥା ବୁଝିଛ ତ?
ଭାଉଜ, ଏ ଘରକୁ ଆସିବା ଦିନରୁ ତା ଦେହ କେବେ ଭଲ ଥିଲା? ମୁଁ ଆସିଛି ଭାଉଜ।
ହଉ। ଆରେ ତମେ କ'ଣ ଆଜି ଅଫିସରୁ ଶୀଘ୍ର ଚାଲି ଆସିଲଣି? ତମ ପାଇଁ ପାଣି ଆଣିବି?
ନାଇଁ, ଥାଉ।
ଭାଇ, ଗୋଟେ କଥା ଥିଲା।
ସୁବ୍ରତ, ଲାଗୁଛି ତମ ଭାଇଙ୍କ ମନ ଭଲ ନାହିଁ। କଥାଟା ପରେ କହିଲେ ଚଳିବନି?
ଠିକ୍ ଅଛି।
ନାଇଁ ନାଇଁ, ତମେ ଫେରିଲା ବେଳକୁ ସେ ଶୋଇପଡ଼ିଥିବେ, ଆଉ ତମେ କାଲି ସକାଳେ ପୁଣି ଏକ୍ସରସାଇଜ କରିବା ପାଇଁ ପଳେଇବ, ସେ ଅଫିସ ପଳେଇବେ। କହିଦିଅ।
କିରେ ଭଣଜା, ଆଜି କ'ଣ ଅଫିସରୁ ଏତେ ଜଲ୍ଦି ପଳେଇ ଆସିଲୁଣି? ହଉ ଭଲ କଲୁ, ର ମୁଁ ଚା ନେଇକି ଆସୁଛି ର। ଫୋନ।
ନାଇଁ ନାଇଁ ମାମୁଁ, ଫୋନ୍ ଉଠାଅନି। ସେ ଧାନବାଲା ହେଇଥିବ ଯିଏ ଆମକୁ ସପ୍ଲାଇ ଦିଏ। ତାକୁ ଆଜି ପେମେଣ୍ଟ ଦେବାର ଥିଲା, ପେମେଣ୍ଟ ତାକୁ ଦେଇପାରୁନି। ପେମେଣ୍ଟ ତ କୁଆଡ଼ୁ ଆସୁନି, ବହୁତ ପ୍ରୋବ୍ଲେମରେ ଅଛି। କ'ଣ କରିବି କିଛି ଭାବିପାରୁନି।
ତାକୁ ପେମେଣ୍ଟ ନ ଦିଅ, ମୋତେ 6,000 ଦେଲ, ମୋର କାମ ଅଛି।
6000 କ'ଣ କରିବୁ?
ତମେ ଦେଲ, ମୋର ଦରକାର ଅଛି।
ଟଙ୍କା ଯଦି ମୋ ପାଖରେ।
ତମ ପାଖରେ କେତେବେଳେ ଥାଏ କି? ମୋର ଦରକାର ଅଛି ମାନେ ମୁଁ ଏବେ ନେବି, ଏଇ ସାଙ୍ଗେ ସାଙ୍ଗେ ନେବି, ଆଉ ତମେ ଖୁସିରେ ଦେବ।
ନାଇଁ ନାଇଁ ସୁବ୍ରତ, ଥାଉ, ତମେ ଯାଅ। କାଲି ସକାଳେ ମୁଁ ତମ ଭାଇଙ୍କଠୁ ମାଗି ତମକୁ 6000 ଟଙ୍କା ଦେଇଦେବି, ହେଲା? ତମେ ଯାଅ।
ଠିକ୍ ଅଛି ଭାଉଜ।
କିଛି ହେବନି, ବିଜନେସ୍ ଛାଡ଼ିବାକୁ ପଡ଼ିବ।
ଆରେ ଶୁଣ, କ'ଣ ହେଇଛି ତ କୁହ। ଶୁଣ।
ହ୍ୟାଲୋ, କ'ଣ ହେଲା କ'ଣ ହେଲା? ଗୋବିନ୍ଦ ପୋଖରୀରୁ ହାଣ୍ଡି, କଢ଼ା, ପିତ୍ତଳ ଗରା, କଂସା ବାସନ ଇଏ ସବୁ ବାହାରିଲା। ବଢ଼ିଆ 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 ବଢ଼ିଆ। ହଁ ହଁ, ଏଇଟା ତ ଲାଟେଷ୍ଟ।
କସ୍ତୁରୀ, ଆଲୋ ମା, ବନ୍ଧୁବାନ୍ଧବ ସଭିଏଁ ତତେ ଖୋଜୁଛନ୍ତି। ଗାଁ ଲୋକ ଆଉ କୁଣିଆ ମୈତ୍ର ସମସ୍ତଙ୍କର ମନ ଭାରି ଖରାପ। ସମସ୍ତେ କହୁଛନ୍ତି ପରା, ଝିଅଟା ଦିନକ ଆଗରୁ ଆସିଥିଲେ ସିନା ଆମେ ଖାଇବାକୁ ଡାକିଥାନ୍ତୁ। ତୁ ଜାଣିଛୁ ମା, ଆମ ଗାଁ ଗହଳିରେ ଗୋଟେ ପ୍ରଥା ଅଛି, ଝିଅ ବାହା ହେଇକି ଯିବା ଆଗରୁ ତାକୁ ସମସ୍ତେ ତୋନି ଖାଇବାକୁ ଡାକିଥାନ୍ତି।
ସେମାନେ ଏବେ ଖାଇବାକୁ ନେଇକି ଆସିଛନ୍ତି ନା କ'ଣ?
ଆଲୋ ନା ନା, ସେମାନେ କ'ଣ ଜାଣନ୍ତିନି କି ତୁ ମଙ୍ଗୁଳା ହବୁ, ତା ପୂର୍ବରୁ କିଛି ଖାଇବୁନି ବୋଲି? ତୁ ଗୋଟେ କାମ କର, ସେମାନଙ୍କ ପାଖକୁ ଯା, ତାଙ୍କଠୁ ଆଶୀର୍ବାଦ ନେଇଯିବୁ, ହେଲା? ଆଲୋ, ଏଗୁଡ଼ା ସବୁ କ'ଣ କରୁଛୁ?
ଆରେ ମୁଁ ସବୁ ଶାଢ଼ୀ ଆଉ ଡ୍ରେସ୍ ଗୁଡ଼ା ସଜେଇକି ରଖିଦେଉଛି, ପୁରୁଣା ଗୁଡ଼ାକ କାଢ଼ି ଦେଉଛି। ପରେ ଟାଇମ୍ ହବ କି ନ ହବ, ବିଦାୟୀ ବେଳେ ତରବରରେ କୋଉଟା ନେବି କ'ଣ ନାହିଁ ବୁଝିପାରିବିନି, ସେଥିପାଇଁ ଏବେଠୁ ରଖିଦେଉଛି।
ଆଚ୍ଛା ହଉ, ତୁ ଗୋଟେ କାମ କର, ଶୀଘ୍ର କାମ ସାରିକି ଆସେ, ତୋର ମୋର କଥା ହେବା। ହୁଁ।
ଠିକ ଅଛି, ତୁ ଯା, ମୁଁ ଆସୁଛି।
ହଁ, ହେଇ ତ। କିରେ କୁନା, ତୋ ମଉସା କୁଆଡ଼େ ଗଲେ?
ମଉସା, ମୁଁ ତ ଯାଇଥିଲି ମାଛ ଆଣିବା ପାଇଁ।
ତମେ କ'ଣ ପୋଖରୀ ଭିତରେ ପଶିଥିଲ କି? ସେଥିପାଇଁ ଆଇଁଷିଣିଆ ଆଇଁଷିଣିଆ ସ୍ମେଲ୍ କରୁଛ। ଆଉ
ହଁ, ପଶିଥିଲି ନା, ମୁଁ ପରା ମାଛ ନିଜେ ମୁଣ୍ଡେଇକି ନେଇକି ଆସିଲି।
ଜାଣିଛି କସ୍ତୁରୀ, ତୋ ବାହାଘରର ଅଧା ଦାୟିତ୍ୱ କୁନା ତୁଲେଇଲାଣି। ଅର୍ଦଳିଟା ସିନା ଠାପୁଆ, ହେଲେ ଆମ କୁନାଟା ଦାୟିତ୍ୱ କ'ଣ ବୁଝେ, ତାକୁ ତୁଲାଏ। ବାପାରେ, ନାରାୟଣ ଗୋସେଇ ତତେ କୋଟି ପରମାୟୁ ଦେଇଥାନ୍ତୁ, ଏମିତି ସବୁବେଳେ ଭଲରେ ଥା। କସ୍ତୁରୀ ମାରେ, କାମ ସାରିକି ଶୀଘ୍ର ଆସିବୁ ହେଲା।
ତମ ଦ୍ୱାରା କିଛି ବି ହବନି। ଏତେ ନେଗେଟିଭ ଆଟିଟ୍ୟୁଡର ମଣିଷ ମୁଁ କୋଉଠି ବି ଦେଖିନି।
ତନୁ ପ୍ଲିଜ୍।
ଏ ମା ମା ମା, ଶୁଣ ଶୁଣ, ତୁ ଟିକେ ଚୁପ୍ ରହିଯା। ମୋ ଭଣଜାକୁ ମୁଁ ଭଲ ଭାବରେ ଜାଣିଛି। ସୌରଭ ବାପାରେ, ଏ ଘରଟା କାହା ପାଇଁ ଚାଲିଛି କହିଲୁ? କେବଳ ତୋରି ପାଇଁ ଚାଲିଛି। ଆରେ ହଁ, ଏଇ ତିନିଟା କଥା ଦେଖୁନୁ, ଗୋଟାଏ ଘରେ ଶୋଇଥବ, ସେ ସ୍ୱପ୍ନରେ ଭାବୁଥିବ କ'ଣ ନା ମୁଁ ଖେଳ ପଡ଼ିଆରେ। ଆଉ ଗୋଟେ ଶୋଇଥବ, ସେ ଭାବୁଥିବ ମୁଁ ଥିଏଟର କରୁଛି, କ'ଣ ନା ମୁଁ ଆକ୍ଟର। ଶେଷରେ ଆଉ ଗୋଟେ ଯାଇକି ଚାକିରି କଲା, ମୋତେ କହିଲୁ ଆଜି ପର୍ଯ୍ୟନ୍ତ ଘରକୁ 5 ପଇସା ଦେଲାଣି, ପଠେଇଲାଣି? ତୁ ତ ଜାଣୁଛୁ ନିଜେ। ହେଁ ବାପାରେ, ସେମାନଙ୍କର କିଛି ଚିନ୍ତା ନାହିଁ ରେ ବାପା, ଯାହା ଚିନ୍ତା କରିବା କଥା କେବଳ ତୁ ହିଁ ଚିନ୍ତା। ଭଣଜା, ମୁଁ ଯାହା କହିଲି ଟିକେ ଭାବିକି ଦେଖ।
ମାମୁଁ ପୁରା ଠିକ୍ କହୁଛନ୍ତି। ତମେ ବାପାଙ୍କୁ କୁହ ପଣା ସଂକ୍ରାନ୍ତି ଆଗରୁ ଗୋବିନ୍ଦ ପୋଖରୀର କାମ ହବ।
ହଁ ହଁ ହଁ, ଠିକ, ଏକଦମ ଠିକ। ବୁଝିଲୁ ଭଣଜା, ପମ୍ପ ପକେଇଦବା, ପାଣି ପୁରା ଶୁଖେଇଦବା, ଆଉ ତାପରେ ହେଲା ପଙ୍କକୁ ଘାଣ୍ଟିକି ପୁରା ଫେଣ ବାହାରି କରିଦବା, ତା ଭିତରୁ ଯାହା ଧନ ରତ୍ନ ବାହାରିବ ସବୁ ତୁ ନବୁ। ହଁ, ସେ ତିନିଟା ଯାକ ଟେରି ବି ପାଇବେନି ରେ ବାପା।
ମାମୁଁ, କିଛି ବି ମିଳିବନି।
ମିଳିବନି? ହଉ ଦେଖିବା।
ହଁ, ଏଇଟା ତ ଲାଟେଷ୍ଟ, ଆଜି କେମିତି ମିଳିଲା?
ମାମୁଁ, କଥା ନିଶ୍ଚୟ ବାପାଙ୍କ କାନକୁ ଆସିବ, ଆଉ ସିଏ ଏକଥା ଶୁଣିଲେ ମୋତେ ଘରୁ ବାହାର କରିଦେବେ।
ଆଉ କେତେ ଦିନ ଏମିତି ଡରି ଡରି ବାପାଙ୍କୁ ରହିବ? ଏମିତି ଡରିଲେ ଜୀବନରେ କିଛି ବି କରିପାରିବନି।
ମୁଁ ଜାଣିଛି କିଛି ହବନି।
ଦେଖୁଛ ଦେଖୁଛ ମାମୁଁ?
ମୁଁ ଦେଖିଛି ରେ, ମୋ ଭଣଜାଟାକୁ ଭଲ ପାଏ ବୋଲି ଏ ଆଇଡ଼ିଆଟା ମୁଁ ତାକୁ ହିଁ ଦେଲି, ଆଉ କାହାକୁ ଦେଲି କି? କାହିଁକି ନା ମୁଁ ଜାଣିଛି ସେ ତିନିଟା ଯାକର ହାତରେ ଜମା ଶାଗ ବି ସିଝିବନି। ଛାଡ଼ ଛାଡ଼, ମୁଁ ଯାଏ। ଇଏ ଭଣଜା, ଯାହା ଯାହା ସବୁ କହିଲି ଟିକେ ଭିତରକୁ ନବୁ, ହଁ ଭାବିବୁ। ଆଉ ଗୋଟେ କଥା ଭଣଜା, ଆମେ ଯାହା କିଛି ଏଠି ଆଲୋଚନା କଲେ ଏ କଥା ଯେମିତି ଆଉ କୋଉଠି ଆଲୋଚନା କରିବୁନି ଟି, କାହିଁକି ନା ଆଲୋଚନା କଲେ କାଲି କାଲି ଯଦି କ'ଣ କିଛି ଘଟିଲା ଶେଷରେ ତୁ ମତେ ଦୋଷୀ କରିବୁ, ଆଉ ଏମିତି ଶୁଖିଲାଟାରେ ମୁଁ ଦୋଷୀ ହେବାକୁ ଚାହୁଁନି ରେ ବାପା। ହୁଁ, ଭାବିବୁ, ଆସୁଛି।
କସ୍ତୁରୀ।
କ'ଣ ହେଲା, କ'ଣ କହିଥାନ୍ତ?
ନା ମ, ତୋତେ ଗୋଟେ କଥା କହିବାକୁ ଆସିଥିଲି। କ'ଣ କହୁଥିଲି, କ'ଣ କହୁଥିଲି, କ'ଣ କହିଥିଲି, କ'ଣ କହିଥାନ୍ତି?
କ'ଣ ହେଲା, ଭୁଲିଗଲ? ମନେ ପକାଅ।
କସ୍ତୁରୀ, ମନେ ପଡ଼ିଲା।
ତତେ ଗୋଟେ କଥା ପଚାରିବି?
ପଚାରୁନ।
ନା ନା, ମୁଁ କ'ଣ ପଚାରୁଥିଲି କି ତୁ ବାହା ହେଇ ଚାଲିଯିବୁ?
ସେଇଠୁ ଯାଆନ୍ତିନି କି?
ନାଇଁ ନାଇଁ, ଯିବୁନି କାହିଁକି? ବହୁତ ଭଲ ଘର, ଭଲ ବର ପାଇଛି ତୁ, ଆଉ ଯିବୁନି କାହିଁକି?
ତମ ଆଶୀର୍ବାଦ ଆଉ ନାରାୟଣ ଗୋସାଇଙ୍କ ଇଚ୍ଛା।
ହେଲା ଯେ କସ୍ତୁରୀ, ତୁ ବାହା ହେଇଗଲା ପରେ ଇଏ ଆମକୁ ଭୁଲିଯିବୁନି ତ?
ଭୁଲିବି କାହିଁକି? ଏମିତି କ'ଣ ପାଇଁ ପଚାରୁଛ?
ନାଇଁ, ମୁଁ କ'ଣ କହୁଥିଲି କି ତୁ ଇଏ ଗୋଟେ କଥା ଗୋଟେ।
କି ପିଲା, କ'ଣ କହିବ କହୁନ? ତମ ପାଟି ଖନା ମାରୁଛ ନା କ'ଣ? କୁହ।
କସ୍ତୁରୀ, ତୁ ତ ଜାଣିଛୁ ମୁଁ ଚାକିରି ବାକିରି କରିନି।
ଚାକିରି ପାଇଁ ଲାଗୁଛ ନା ନାହିଁ?
ଓହୋ, ସେ କଥା ଛାଡ଼, ମୁଁ ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ?
ପଚାରୁନ।
ମୁଁ ଯଦି ଚାକିରି କରିଥାନ୍ତି ନା, ତାହେଲେ ତୋ ବାହାଘରକୁ ଗୋଟେ ବଢ଼ିଆ ଗିଫ୍ଟ ଦେଇଥାନ୍ତି, ଦାମୀ ଗିଫ୍ଟ।
ଗିଫ୍ଟ କ'ଣ ହବ, ତମ ଆଶୀର୍ବାଦ ହିଁ ଯଥେଷ୍ଟ।
ଏ ଦେଖିଲୁ ଦେଖିଲୁ, ଏଇଟା ତୋ ପାଇଁ ଆଣିଛି।
ମୋ ପାଇଁ ଗିଫ୍ଟ?
ହଁ, ତୁ ରଖିଥା।
ବଢ଼ିଆ ହେଇଛି, କିନ୍ତୁ ଏବେ କ'ଣ ପାଇଁ ଦଉଛ?
ଆରେ ମୁଁ କାମରେ ବ୍ୟସ୍ତ ରହିବି, କାଳେ ତୋ ସାଙ୍ଗରେ ଭେଟ ହବ ନ ହବ, ତୁ ରଖିଥା ହେଲା।
କାହିଁକି ଭେଟ ହବନି?
ଓହୋ, ତୁ ବୁଝୁନୁ କାହିଁକି? କାଳେ ହଜିଯିବ, ତୁ ରଖିଥା ହେଲା।